ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋର କ୍ଲାଇଣ୍ଟ ମାନଙ୍କୁ କୁହେ, ଗୋଟେ ଛୋଟ ପିଲାଟିଏ, ତାର ନାମ ହେଉଛି ରାଜୁ। ରାଜୁ ଆଜିକାଲି ଆଉ ଭଲ ପାଠ ପଢୁନି, କ୍ଲାସରେ ଧ୍ୟାନ ଦଉନି, ମାର୍କ କମ୍ ରଖୁଛି, ଅପରିଷ୍କାର ଡ୍ରେସ୍ ପିନ୍ଧୁଛି। ମ୍ୟାଡ଼ାମ ଜଣେ ଯେତେବେଳେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ସ୍କୁଲରେ, ଦେଖୁଛନ୍ତି ରାଜୁଟା ବହୁତ ଖରାପ ପିଲା। ଯେତେବେଳେ କିଏ ଦୁଷ୍ଟାମି କରେ, ରାଜୁର ଏକ୍ଜାମ୍ପଲ ମ୍ୟାଡ଼ାମ ସବୁବେଳେ ଦିଅନ୍ତି, ଏ ରାଜୁ ଭଳିଆ କେହି ଖରାପ ହୁଅନି, ରାଜୁ ଭଳିଆ ଭାରି ଅପରିଷ୍କାର ତୁମେ, ରାଜୁ ଭଳିଆ ମିସବିହେଭ କରୁଛ। ରାଜୁ ସବୁଠାରୁ ୱର୍ଷ୍ଟ ହେଇଯାଇଛି କ୍ଲାସରେ। ଯେତେବେଳେ ଏକ୍ଜାମର ରେଜଲ୍ଟ ବାହାରିଛି, ରାଜୁ ପୁରା ପରୀକ୍ଷାରେ ବହୁତ କମ୍ ମାର୍କ ରଖିଛି। ପ୍ରୋଗ୍ରେସ ରିପୋର୍ଟ ଯେତେବେଳେ ବାହାରିଛି ଲେଖିବା ପାଇଁ, ସେ ମ୍ୟାଡ଼ାମ ଜଣକ, ତାର ଯେଉଁ ଟିଚର, ସେ ତାକୁ ନେଇକି ପ୍ରିନ୍ସିପାଲଙ୍କର ଟେବୁଲ ଉପରେ ରଖିଦେଇଛନ୍ତି। ସେ କହୁଛନ୍ତି, ମୁଁ ଆକୁ ଆଉ ପ୍ରୋଗ୍ରେସ ରିପୋର୍ଟରେ କ'ଣ ଲେଖିବି, ଇଏ ତ ସବୁଠାରୁ ୱର୍ଷ୍ଟ କହିକି ଟେବୁଲ ଉପରେ ଥୋଇକି ପଳେଇ ଯାଇଛନ୍ତି। ତାପରଦିନ ଯେତେବେଳେ ସକାଳୁ ଆସିଛନ୍ତି, ସକାଳୁ ଆସିକି ଦେଖୁଛନ୍ତି ସେ ମ୍ୟାଡ଼ାମଙ୍କ କ୍ଲାସ ରୁମରେ ରାଜୁର ପୂର୍ବ 2 ବର୍ଷର ରିପୋର୍ଟ କାର୍ଡ ଥୁଆ ହେଇଛି, ପ୍ରୋଗ୍ରେସ ରିପୋର୍ଟ କାର୍ଡ। ଛୋଟ ପିଲା, 7-8 ବର୍ଷର ପିଲା, ଯେତେବେଳେ ତୃତୀୟ କ୍ଲାସର ଷ୍ଟାଣ୍ଡାର୍ଡ 3ର ପ୍ରୋଗ୍ରେସ ରିପୋର୍ଟ ପଢୁଛନ୍ତି, ତା ଦେହରେ ଲେଖା ହେଇଛି, "Raju is a good boy. Raju କ୍ଲାସରେ ସବୁଠୁ ବେଷ୍ଟ ହୁଏ, ଫାଷ୍ଟ ହୁଏ, ରାଜୁ ଭଳିଆ ମ୍ୟାନର୍ସ କାହାର ନାହିଁ। କିନ୍ତୁ ଆଜିକାଲି ସେ ଟିକେ ଦୁଃଖରେ ରହୁଛି, କାରଣ ତାର ମାର ଟିକେ ଦେହ ଭଲ ନାହିଁ।" ପୁଣି ସେ ପ୍ରୋଗ୍ରେସ ରିପୋର୍ଟ ରହୁଛି। ଫୋର୍ଥ କ୍ଲାସର ପ୍ରୋଗ୍ରେସ ରିପୋର୍ଟ ମ୍ୟାଡ଼ାମ ଦେଖୁଛନ୍ତି। ଯେତେବେଳେ ଖୋଲିକି ତାକୁ ଦେଖୁଛନ୍ତି, ଲେଖା ଅଛି, ରାଜୁ ଆଜିକାଲି ଆଉ ଭଲ ପାଠ ପଢୁନି, ରାଜୁ ଅନ୍ୟମନସ୍କ ରହୁଛି, ରାଜୁର ରକ୍ଷଣାବେକ୍ଷଣ କରିବା ପାଇଁ ଆଉ କେହି ନାହାନ୍ତି, କାରଣ ତାର ମା ଯାହାର ଦେହ ଖରାପ ଥିଲା, କ୍ୟାନ୍ସରରେ ସେ ମରିଯାଇଛି। ମ୍ୟାଡ଼ାମ ଯେତେବେଳେ ପଢିଛନ୍ତି, ତାଙ୍କୁ ବହୁତ ଦୁଃଖ ଲାଗିଛି, ବହୁତ ଖରାପ ଲାଗିଛି। ମୁଁ କାହାକୁ କ'ଣ କହୁଥିଲି, ଯିଏ ଅପରିଷ୍କାର ହେଉଥିଲା ତାକୁ, 7-8 ବର୍ଷର ପିଲାକୁ, ତାକୁ ଗୋଟେ କେୟାର କରିବା ପାଇଁ କେହି ନାହିଁ, ଡ୍ରେସଟା ସଫା କରିଦେବା ପାଇଁ, ଟିଫିନ ବକ୍ସଟିଏ ଦେବା ପାଇଁ ତା ପାଖରେ କେହି ନାହିଁ। ଏଭଳି ଭାବରେ ଆସିଛନ୍ତି। ତା ପରଠାରୁ ଯେତେବେଳେ ରାଜୁକୁ ଦେଖୁଛନ୍ତି, ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା କରନ୍ତି, ତାକୁ କେୟାର କରନ୍ତି, ତାର ମୁଣ୍ଡ କୁଣ୍ଡେଇ ଦିଅନ୍ତି, ବେଳେବେଳେ ତା ପାଇଁ ଡ୍ରେସ୍ ନେଇକି ଆସନ୍ତି। ରାଜୁକୁ ବହୁତ ଭଲ ପାଆନ୍ତି। ଧୀରେ ଧୀରେ ରାଜୁ ବି ବହୁତ ଖୁସି ହୁଏ। ରାଜୁ ବି କ୍ଲାସରେ ଆଜିକାଲି ବହୁତ ଭଲ ମାର୍କ ରଖିଲାଣି। ରାଜୁ ବି ଆଜିକାଲି ସମସ୍ତଙ୍କୁ ବହୁତ ଭଲ ବ୍ୟବହାର ଦେଖାଇଲାଣି। ଆଉ ମ୍ୟାଡାମ ଡାକିଲେ ଚୁପ୍ ରହୁନି। ରାଜୁ ଆଜିକାଲି ଆଜ୍ଞା ବୋଲି କହିଲାଣି। ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ ବେଳେବେଳେ ଆମର ଟ୍ରାନ୍ସଫର ହୁଏ। ମ୍ୟାଡାମ ଯେତେବେଳେ ଯିବେ, ସବୁ ପିଲାମାନେ ଫେୟାରୱେଲ ଦେବା ପାଇଁ ତାଙ୍କୁ ଗିଫ୍ଟ ନେଇକି ଆସିଥାନ୍ତି। ରାଜୁ ଛୋଟ ପିଲା, ତା ପାଖରେ କିଛି ନାହିଁ। ଗୋଟେ ଛୋଟ ଜରି କାଗଜରେ, ନ୍ୟୁଜ୍ ପେପର କାଗଜକୁ ଗୁଡ଼େଇ ଗାଡ଼େଇ ତା ଭିତରେ କ'ଣ ନେଇକି ଆସିଛି ରାଜୁ। ସମସ୍ତଙ୍କର ଟେବୁଲ ଉପରେ ଥୁଆ ହେଇଛି ଗିଫ୍ଟ। ମ୍ୟାଡାମ ଯେତେବେଳେ ଦେଖିଦେଲେ, ଗୋଟିଏ ପୁରୁଣା ନ୍ୟୁଜ୍ ପେପର ଉପରେ କଲମରେ ଲେଖା ହେଇଛି ରାଜୁ। ମ୍ୟାଡାମ ସେଇ ପେପରଟାକୁ ଯେତେବେଳେ ସେ ଗିଫ୍ଟଟାକୁ ଖୋଲିଛନ୍ତି, ଦେଖିଲା ବେଳକୁ ତା ଦେହରେ ଦୁଇ ପଟ ଚୁଡ଼ି ଅଛି, ଦୁଇ ପଟ ଚୁଡ଼ି ଅଛି, ଆଉ ଗୋଟେ ଅଧା ସରିଯାଇଥିବା ଅତର ଅଛି। ମ୍ୟାଡାମ ତାକୁ ଦେଖିକି ଜାଣିଦେଲେ ରାଜୁ ଦେଇଛି। ମ୍ୟାଡାମ ସାଙ୍ଗେ ସାଙ୍ଗେ ତାକୁ ଆଣିକି ଦି ହାତରେ ଗଳେଇ ଦେଇଛନ୍ତି। ସେ ଅତରକୁ ଦେହରେ ନିଜ ଶାଢ଼ୀରେ ଛାଟି ଦେଇଛନ୍ତି ଆଉ ରାଜୁକୁ ଡାକିଛନ୍ତି। ରାଜୁକୁ ଆସିକି ଡାକିଛନ୍ତି। ଯେତେବେଳେ ପଚାରିଛନ୍ତି, "ରାଜୁ, ଏ ଚୁଡ଼ି କାହାର?" ରାଜୁ କହିଛି, "ଏ ଚୁଡ଼ି ମୋ ମାର। ମୋ ମା ଯେତେବେଳେ ଥିଲା, ଏ ଚୁଡ଼ିକି ସେ ପିନ୍ଧୁଥିଲା।" ଆଉ କହୁଛି, "ମ୍ୟାଡାମ, ଆପଣ ଆଜି ମୋ ମା ଭଳିଆ ବାସ୍ନା ହଉଛନ୍ତି। ଏଇ ଯୋଉ ଅତରଟା ନା, ମୋ ମା ତାକୁ ୟୁଜ୍ କରେ, ମୋ ମା ତାକୁ ଦେହରେ ପକାଏ। ଆଜି ଆପଣ ମୋ ମା ଭଳିଆ ଲାଗୁଛନ୍ତି।" ମ୍ୟାଡାମ କାନ୍ଦି ପକେଇଛନ୍ତି, ରାଜୁକୁ ଆଲିଙ୍ଗନ କରିଛନ୍ତି। କିଛି ବର୍ଷ ବିତିଯାଏ। ମ୍ୟାଡାମ ମଧ୍ୟ ସ୍କୁଲରୁ ଅନ୍ୟ ସ୍କୁଲକୁ ଚାଲିଯାଆନ୍ତି, ରାଜୁ ମଧ୍ୟ ଅନ୍ୟ ସ୍କୁଲ ଚାଲିଯାଏ। ମ୍ୟାଡାମ ରିଟାୟାର୍ଡ କରିଯାଇଛନ୍ତି। ମ୍ୟାଡାମଙ୍କ କମ୍ପ୍ୟୁଟରକୁ ଗୋଟେ ମେଲ୍ ଆସିଛି। ମ୍ୟାଡାମ ଯେତେବେଳେ ତାକୁ ଖୋଲିକି ଦେଖିଛନ୍ତି, ଲେଖାଯାଇଛି, "ମ୍ୟାଡାମ, ମୋର ଅମୁକ ତାରିଖରେ ବାହାଘର, ମୁଁ 2ଟା ଟିକେଟ ଆପଣଙ୍କୁ ପଠେଇ ଦେଇଛି, ଆପଣ ଯେମିତି ହେଲେ ଆସିବେ। ଆଉ ଇତି ଆପଣଙ୍କର ଡକ୍ଟର ରାଜୁ।" ଆ ଭିତରେ ରାଜୁ ଡକ୍ଟର ହେଇଯାଇଛି। ରାଜୁର ବାହାଘର ହବ। କେତେ କେତେ IAS officer, OAS officer, କେତେ କେତେ ଡିଗ୍ନିଟାରିଜ ମାନେ ସବୁ ଉପସ୍ଥିତ ଥାଆନ୍ତି। ରାଜୁ ଆଉ ବାହା ହଉନି। ପଣ୍ଡିତ ନନା କହୁଛନ୍ତି, ଆରେ ସମୟ ମୁହୂର୍ତ୍ତ ଡେରି ହଉଛି। ଏମିତି ସିଏମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ଆମର ଜଣେ ଆସିବେ, ଚିଫ ଗେଷ୍ଟ ଆସିବେ, ନ ଆସିଲେ ହବନି। କିଛି ସମୟ ପରେ, ସମୟ ବିତି ଯାଇଛି, ଜଣେ ବୃଦ୍ଧା ବୟସ୍କା ଲେଡି ଜଣେ ଆସୁଛନ୍ତି।
ମଞ୍ଚ ଉପରୁ ରାଜୁ ଓହ୍ଲେଇ ଯାଇ ପ୍ରଣାମ କରିକି ମ୍ୟାଡମକୁ ନେଇକି ଆସିଛି। ଷ୍ଟେଜ ଉପରେ ଯାଇ କହୁଛି, ରାଜୁ କହୁଛି, ଆପଣମାନେ କହୁଥିଲେ ନା, ମୁଁ ଆଜି ଯୋଉ ଷ୍ଟେଜକୁ ଆସିଛି, ଡକ୍ଟର ହେଇଛି, ମୋ ପଛରେ ଜଣେ ମାଙ୍କର ହାତ ଥିଲା। ଇଏ ହେଉଛି ମୋର ସେଇ ମା, ଯିଏକି ମୋତେ ମଣିଷ କରିଛନ୍ତି। ଆଉ ମୋ ମା ନ ଆସିଲେ ମୁଁ କେମିତି ବାହା ହେବି? ମୁଁ କହିବାର କାରଣ, ଏ ଷ୍ଟୋରିର କାରଣ, ଆମ ଗହଣରେ ଏମିତି ହଜାର ହଜାର ରାଜୁ ଅଛନ୍ତି। ଆମର କର୍ତ୍ତବ୍ୟ, ଆମେ ତାଙ୍କ ପାଇଁ କେମିତି ପ୍ରୟାସ କରିବା, ଆମେ ତାଙ୍କୁ କେମିତି ସମ୍ପର୍କର ଡୋରିରେ ବାନ୍ଧିବା, କେମିତି ଆମେ ତାଙ୍କୁ ଭଲ ପାଇବାର ସୂତା ଖିଅରେ ବାନ୍ଧିବା, ଆଉ ତାଙ୍କ ପ୍ରତି ଆଧ୍ୟାତ୍ମିକ ଶିକ୍ଷାକୁ କେମିତି ଆମେ ଚେନାଏ ବୋଳିଦେବା, ସେଥିପାଇଁ ଆମେ ପ୍ରୟାସ କରିବା। ମନେ ପଡ଼ିଯାଏ ପଦେ କଥା, ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟ ତୋଳିଛି ଘର, କାହାକୁ ଭାବିବି ନିଜର ଏଠି ମୁଁ କାହାକୁ ଭାବିବି ପର। ଏ ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର, ମଲା ପରେ ଏଇ ନିଜ ଲୋକ ନେଇ ଜାଳିଦେବେ ମୁଇଁ ମୋର। କିଛି କଥା ଅଛି ଓଠ କହିଦିଏ, କିଛି କହିଦିଏ ଆଖି, ଆଉ କିଛି କଥା ଲୁହ ହୋଇ ଝରେ ରହିଯାଏ କିଛି ବାକି। ନିଜର ଲୋକକୁ ଦୁଃଖ କହି ହୁଏ ନିଜର ମଣିଷ ଭାବି, ନିଜର ମଣିଷ ଦୁଃଖ ଦିଅ ଯଦି କାହାକୁ ଦୋଷ ମୁଁ ଦେବି। ତୁମକୁ ହେ ପ୍ରଭୁ ନିଜର ଭାବିଛି ଶ୍ରୀଚରଣେ ସ୍ଥାନ ଦିଅ, ତୁମେ ଯଦି ମତେ ପର କରିଦିଅ କାହାର ହେବି ମୁଁ କୁହ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଧ୍ୟାନ ସହିତ ଶୁଣିଲେ, ଯଦି କିଛି ତ୍ରୁଟି ଥିବ ଆପଣ ମାର୍ଜନା କରିବେ। ନମସ୍କାର।